ଚେଷ୍ଟା କଲେ, ମୋ ସ୍ୱାମୀକି ବି ମାରଧର କରିଛନ୍ତି। ରୋଜାଲିନ ପାଢ଼ୀ। ଘଟଣା, ମୋ ସ୍ୱାମୀକି ମାରିଛନ୍ତି, ମୋ ଶାଶୁକୁ ବି ମାରିଛନ୍ତି। ଆମ୍ବୁଲାନ୍ସ ଆସିବାରୁ ଆମ୍ବୁଲାନ୍ସକୁ ବି ଫେରାଇ ଦେଇଛନ୍ତି। ଆଉ ଘର ଘେରାଉ କରୁଛନ୍ତି। ବର୍ତ୍ତମାନ ଆମେ ଏଠି ରହିଛୁ ଘରେ, ମୋ ଝିଅ, ମୋ ସାନ ଯା ଅଛନ୍ତି, ଗୋଟେ ଛୋଟ ଛୁଆ ଅଛି। ଘର ଚାବି ପକାଇ ଦେଇକି ଘେରାଉ କରିଛନ୍ତି। ତ ପାଣି ଖାଇବା ପିଇବା କରିନାହାନ୍ତି, ପାଣି ବି ନାହିଁ ତାଙ୍କ ପାଖରେ।
କୋଉମାନେ ମାରିଛନ୍ତି?
ମାରିଛନ୍ତି ମଣ୍ଟୁ ପାଢ଼ୀ, ରବୀନ୍ଦ୍ର ପାଢ଼ୀ ଆଉ ପଞ୍ଚୁ ପାଢ଼ୀ ଆଉ ମଧୁସୂଦନ ପାଢ଼ୀ, ଜିତେନ୍ଦ୍ର ପାଢ଼ୀ, ଜଟାଳି ପାଢ଼ୀ, ଏମାନେ ମାରିଛନ୍ତି।
ମାରିବାର କାରଣ କ'ଣ?
ମାରିବାର କାରଣ ଆମର ଜାଗା ବାଡ଼ି ପାଇଁ ଝାମେଲା ହେଇଥିଲା। ଆମେ ଜାଗା ବାଡ଼ି ବିଷୟରେ ଆମେ ତ ଏମିତି ପାରିମୁନୁ ତାଙ୍କୁ ସବୁ। ଆମେ ଆଇନ ଆଶ୍ରୟ ନେଇଥିଲୁ। ଆଇନ ଆଶ୍ରୟ ନେଇଥିଲୁ। ଆମକୁ ଆଇନରୁ ସେଠି କିଛି ଲୋକ କହିଲେ, ଆମେ ମେଣ୍ଟେଇମୁ, ଆଇନ କି କାହିଁକି ଯାଉଛ, ମେଣ୍ଟେଇମୁ ବୋଲି ସେଠିକା ଲୋକ ଆଉ ସେ ଗାଁ ଫାଙ୍କିଦେଲେ। ଆମ ପକ୍ଷ ଲୋକ ଯିଏ, ସେ ଗାଁ ଫାଙ୍କିଦେଲେ। ଫାଙ୍କିକି ଶୋଧାଶୋଧି କରିବାରୁ ଗାଁ ଲୋକ ଆମ ପାଖରେ କହିଲେ ଯେ ଆମେ ପାରିବୁନୁ, ତୁମେ କ'ଣ କରୁଛ କର, ତାଙ୍କ ଘର ବନ୍ଦ କର। ଘର ତ ସମ୍ପୂର୍ଣ୍ଣ ହେଇଯାଇଛି, ଆଉ କ'ଣ ଘର ବାକି ଅଛି? ତାଙ୍କ ଘର ବନ୍ଦ କର। ଘର ବନ୍ଦ କରିବାରୁ ତାଙ୍କ ରାଗିକି ଗାଳି ଗୁଲଜ କଲେ। ଗୋଟେ ଦିନ ଆମକୁ ଘରୁ ବାହାର କରିବାକୁ ଦେଲେନି। ଗୋଟେ ଦିନ ଗାଳି ମନ୍ଦ ଖାଇକି ଛାତ ଫାତ ଭାଙ୍ଗି ପକେଇଲେ, ଆମର କବାଟକୁ ଢେଲା ପଥର ପକେଇଲେ। ଆମେ ଘର ଭିତରେ କବାଟ ଦେଇକି ଗୋଟେ ଦିନ ବସିଲୁ। ତାଙ୍କର ଗାଳି ଦେଲେ, ମୋ ସ୍ୱାମୀକି ଘରୁ କାଢ଼ିବାକୁ ଦେବେନି, ଘରୁ ବାହାରକୁ ବାହାରିନେ ହାଣିଦେମୁ। ତାଙ୍କ ମୋ ଶାଶୁକୁ ବି କହିଲେ ଯେ ଶାଶୁ ଯଦି ବାହାରିବ ତାଙ୍କୁ ବି ମାରିଦେମୁ। ଏମିତି ଧମକ ଦେଖେଇଲେ। ଘରେ ବି ପଶିକି ଆମ ଛାତ ଉପରେ ପଶିକି ଛାତ କବାଟକୁ ବି ଭାଙ୍ଗିଦେଲେ। ଆମେ ଘର ଭିତରେ ଗୋଟେ ଦିନ ପଶିକି ରହିଲୁ। ତାପର ଦିନ ସକାଳେ ମୋ ଶାଶୁ ବାହାରିକି ମନ୍ଦିରକୁ ଯାଉଥିଲେ, ମନ୍ଦିରରୁ ସେଇଠୁ ତାଙ୍କୁ ପିଟିଲେ। ଆମ ସ୍ୱାମୀ ଗାଧେଇବେ ବୋଲି ଗାମୁଛା ଛାତ ଉପରେ ନେଇକି ଆସୁଥିଲେ, ସେଠୁ ପିଟିଲେ। ସେ ଘରକୁ ଦୌଡ଼ିକି ଆସିକି ତଳକୁ ଓହ୍ଲେଇକି ମା ପାଖକୁ ଯିବା ବେଳକୁ ମାଆଙ୍କୁ ବି ତାଙ୍କୁ ବି ପିଟାପାଟା କଲେ, ମୋ ଛୁଆଙ୍କୁ ବି ପିଟାପାଟା କଲେ। ମୁଁ ଗାଧଉଥିଲି, ସେଇଠୁ ଦୌଡ଼ିକି ଆସିଲି, ମୋତେ ବି ସେଠିକା ଲୋକ ଜଣେ ବାଡ଼ି ଉଠେଇଲା, କିନ୍ତୁ ମୋତେ ମାରି ନାହିଁ, ଗାଳି ଗୁଲଜ କରିକି ମୋତେ ବି ଦୁନିଆ ଶୋଧାଶୋଧି କଲେ। ମୁଁ ବି ଆସିକି ଘରେ କବାଟ ଦେଇକି ବସିଲି। ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ଆସିବାରୁ ଆମ୍ବୁଲାନ୍ସକୁ ଫେରେଇ ଦେଲେ। ତାପରେ ଅଟୋ ଗୋଟେ ଆସିଥିଲା, ଅଟୋକୁ ବି ଫେରେଇ ଦେଲେ।
ଏ ଘଟଣାକୁ ନେଇକି ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋ ସ୍ୱାମୀ, ମୋ ପିଲାଙ୍କୁ, ସେଠି ଘରେ ପିଲା, ମୋ ଝିଅ ବି ଅଛନ୍ତି, ତାଙ୍କୁ ସୁରକ୍ଷା ମିଳୁ। ଆମ ସ୍ୱାମୀ ଏଠି, ମୋ ଶାଶୁ, ତାଙ୍କୁ ବି ସୁରକ୍ଷା ମିଳୁ, ତାଙ୍କର ଟ୍ରିଟମେଣ୍ଟ ଠିକ୍ସେ ହଉ, ସେ କେମିତି ଭଲ ହୁଅନ୍ତୁ। ଆଉ କିଛି ଡକୁମେଣ୍ଟ ଆଣିବାକୁ ଆମେ ମୋ ଭାଇକୁ ପଠେଇଥିଲି। ସେଠିକା ଲୋକ କହିଲେ ମାରିଦେମୁ, ତୁମେ ପଳାଅ, ଯେଉଁ ବାଟେ ଆସିଛ ସେଇ ବାଟେ ପଳେଇ ଯାଅ। ମୋ ଭାଇକୁ ବି ସେଦିନ ପିଟାପିଟା କରିବାକୁ।